ଆଜ୍ଞା, 8 ବର୍ଷର ଦୋକାନକୁ ନା ସେମାନେ 8 ଘଣ୍ଟା ଟାଇମ୍ ନେଲେ ନା 8 ଦିନର ଟାଇମ୍ ନେଲେ। ଆମେ ହୁଏତ 8 ଘଣ୍ଟା ଟାଇମ୍ ଦେଇଥିଲେ ଆମେ ହୁଏତ ଜିନିଷ ଆମର କାଢ଼ିକି ନେଇପାରିଥାନ୍ତୁ। 8 ମିନିଟ୍ ବି ସେ ଆମକୁ ଟାଇମ୍ ଦେଇନାହାନ୍ତି। ରାତି 3ଟାରେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ସେମାନେ। ଦେଖନ୍ତୁ, ଜାଗା କେମିତି ମଶାଣି ଭଳିଆ ପଡ଼ିକି ଅଛି। ଆଜି ପର୍ଯ୍ୟନ୍ତ ହେଲାଣି ଆମେ ସମସ୍ତଙ୍କ ପାଖକୁ ଦୌଡ଼ୁଛୁ, ନା କାହାର ପ୍ରତିଶ୍ରୁତି ନା କାହାର ହଁ ହଁ କରିକି ଆଜିକି 2.5 ବର୍ଷ।
ଆଉ ଏ ନିର୍ବାଚନ ସମୟ ଆସିଲେ ବହୁତ ପ୍ରକାର ପ୍ରତିଶ୍ରୁତି ଆସେ, କିନ୍ତୁ ସେ ପ୍ରତିଶ୍ରୁତି କେତେ ପୂରଣ ହୁଏ? ଆମେ ସେ ଇଏକୁ ନେଇକି, ଖାସ କରିକି ନିର୍ବାଚନ ପ୍ରତିଶ୍ରୁତିକୁ ନେଇକି ହିଁ ଆଜି କଥାବାର୍ତ୍ତା କରୁଛୁ। ବର୍ତ୍ତମାନ ସମୟରେ ସବୁଠୁ ଯଦି କହିବା, ରାଜଧାନୀର ଏମିତି ଅନେକ ଜାଗା ଅଛି ଯେଉଁଠିକି ଏଇଭଳି ଭାବରେ ଉଠା ଦୋକାନୀମାନେ ଅଛି। ଏ ଉଠା ଦୋକାନ ଗୁଡ଼ିକୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ ମିଳିପାରିଲାନି କାହିଁକି? ଏମିତି ଅନେକ ସାରା ପ୍ରଶ୍ନ, ଯେଉଁଠିକି ଏଇ ଯେଉଁ ନିର୍ବାଚନ ସମୟକୁ ନେଇକି ଆମ ପାଖରେ ବହୁତ ସାରା ପ୍ରଶ୍ନ ରହିଛି। ତାର ପ୍ରତିକ୍ରିୟା ବୋଧହୁଏ ସମସ୍ତଙ୍କ ପାଖରୁ ନ ମିଳିପାରେ। ଆମେ ଜନସାଧାରଣଙ୍କୁ ପଚାରିବା କ'ଣ ପାଇଛନ୍ତି। ଖାସ କରିକି ଆଜି ଯଦି କହିବା, ତାହେଲେ ଏଇ ଯେଉଁ ଉଠା ଦୋକାନୀ ବ୍ୟବସାୟୀମାନେ ରହିଲେ, ଏମାନେ କ'ଣ ପାଇଛନ୍ତି ସେ ବିଷୟରେ ପଚାରିବା। ଜଣେ ଆଳୁ ବ୍ୟବସାୟ କରୁଛନ୍ତି, ତେଣୁ ତାଙ୍କୁ ପଚାରିବା। ଭାଇ, ଟିକେ ଆପଣଙ୍କ ନାଁଟା କହିବେ?
ପ୍ରିୟବ୍ରତ ସାମନ୍ତରାୟ, ମୁଁ ଝାରପଡ଼ାର ପରିବା ବେପାରୀ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯିବ ବୋଲି କୁହାହେଉଥିଲା, କିନ୍ତୁ କ'ଣ ହେଲା? ଆପଣଙ୍କ ଦୋକାନ କୁଆଡ଼େ ଗଲା ଆଉ ଏପଟେ ରୋଡ଼ ସାଇଡ଼ରେ କାହିଁକି ବସିଛନ୍ତି?
ଆପଣ ଦେଖୁଛନ୍ତି ପରା, ଏଇଟା ହେଲା ଆମର ସ୍ଥାୟୀ। ଆଉ ଆମ ସରକାର ପରା ଏଇ ଟାଇପ୍ର। ଏଇଟା ହେଲା ଆମର ସ୍ଥାୟୀ, ରୋଡ଼ ସାଇଡ଼୍ରେ ବସେଇବା ଏବଂ ଖରାପ ପ୍ରୋଟେକ୍ସନ୍ ଦେଇକି ହାଟ ଭାଙ୍ଗିବା, ଏଇଟା ହେଲା ଆମର ସ୍ଥାୟୀ।
ତାହେଲେ ଏ ଜିନିଷର ପରିବର୍ତ୍ତନ ହେବ ନା ହେବନି?
ପରିବର୍ତ୍ତନ ସୁନିଶ୍ଚିତ, ଆର ସମୟ ଆସିଛି। ଏଇଠି ବର୍ତ୍ତମାନ ଆମର ସମୟ ଆସିଛି, ଗୋଟିଏ ଭୋଟର ମୂଲ୍ୟ ଗୋଟେ ଅନ୍ୟକୁ ପ୍ରଭାବିତ କରିବ। ମୁଁ ସମସ୍ତ ଜନସାଧାରଣଙ୍କୁ କହୁଛି, ଆପଣ ସୁନିଶ୍ଚିତ ଟୋଟାଲି ଓଡ଼ିଶାକୁ ଶାନ୍ତପ୍ରିୟ ଓଡ଼ିଶା କରନ୍ତୁ ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଶାସକ ଦଳର, ତାଠାରୁ ଦୂରେଇକି ବି ମଧ୍ୟ ରହନ୍ତୁ। ଖାଆନ୍ତୁ, ଯଦି ବି ଆପଣଙ୍କୁ ସବୁ ପ୍ରକାର ଶାସକ ଦଳରୁ କିଛି ମିଳୁଛି ଖାଆନ୍ତୁ, କିନ୍ତୁ ମନସ୍ଥ କରନ୍ତୁ। ସକାଳ ପାଇଲେ 25 ତାରିଖ ସକାଳ ପାଇଲେ ଆପଣ 2ଟି ଫୁଲକୁ ଦିଅନ୍ତୁ ଭୋଟ। ଏଇଟା ହେଉଛି ମୁଁ ଗୋଟେ ମୋ ସ୍ୱଚ୍ଛ ମନରୁ କହୁଛି।
ଯେ ଫୁଲ ଆସିଲେ କ'ଣ ଆପଣଙ୍କର ପ୍ରତିଶ୍ରୁତି ପୂରଣ ହେବ?
ନିଶ୍ଚିତ ଫୁଲ ଆସିଲେ ପ୍ରସ୍ତୁତ, ଆପଣଙ୍କ ଆଗରେ ପ୍ରମାଣ ଅଛି। ଆପଣ ଦେଖନ୍ତୁ, ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଟର୍ମିନାଲ ଦେଢ଼ କେତେ ଆପଣ ଦେଖିବେ। ବର୍ତ୍ତମାନ ଅଯୋଧ୍ୟା ରାମ ମନ୍ଦିର କେତେ ପ୍ରୋଟେକ୍ସନ୍ ଆଇନ ଉପରେ ଜିଡିପି ଫିଡିପି କେଉଁ ଜାଗାରେ ପହଞ୍ଚିଲାଣି। ଜିଡିପିରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲାଣୁ 3 ନମ୍ବରରେ ଆସିକି ପହଞ୍ଚିଲାଣୁ। ବର୍ତ୍ତମାନ ଇଣ୍ଡିଆ ଯେଉଁଠି ଥିଲା 11 ନମ୍ବରରେ କଂଗ୍ରେସ ସମୟରେ, ବିଜେପି ସମୟରେ ଆସି 3 ନମ୍ବରରେ ପହଞ୍ଚିଲାଣୁ। ବର୍ତ୍ତମାନ ଅମିତ ଶାହ କହିଛନ୍ତି 2047 ଭିତରେ ବିଶ୍ୱଗୁରୁ ପ୍ରଦାନ କରିବାକୁ ପଡ଼ିବ ଭାରତବର୍ଷକୁ। ଏଇଟା କ'ଣ ଆମର ଗର୍ବ ନୁହେଁ କି ଆଜ୍ଞା? ଯେତେବେଳେ ବିଦେଶ ଯାଉଥିଲୁ ଆମକୁ ବ୍ଲଡ଼ି ଇଣ୍ଡିଆନ୍ କହୁଥିଲେ, ଏବେ ବର୍ତ୍ତମାନ ନମ ମୋଦି କହିଲଣି। ଆଠାରୁ ଗର୍ବ କ'ଣ ଅଛି ଆଜ୍ଞା ଜୀବନରେ?
କିନ୍ତୁ ଯାହା ବି ହଉ, ଗୋଟେ ପଟେ ଯଦି ବିଜେପିର ଯଦି ନରେନ୍ଦ୍ର ମୋଦିଙ୍କ କଥା କହିବା କି ଅମିତ ଶାହଙ୍କ କଥା କହିବା, ସେ ଦେଶ କଥା ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡ ଉପରେ ଆପଣମାନଙ୍କ କଥା କ'ଣ ସତରେ ସେମାନେ ବୁଝିବେ?
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, 2019ରେ ବର୍ତ୍ତମାନ ବିଜେଡ଼ିର ଭୋଟ ସଂଖ୍ୟା ପରସେଣ୍ଟ ଥିଲା 44% ଥିଲା, ଆମର ଥିଲା 34% ଥିଲା ବିଜେପିର। ଯେହେତୁ ମୁଁ ଯେବେଠାରୁ ମୋର ବିଜେପି ଭୋଟ ହେଇଛି ମୋର, ମୁଁ ସେବେଠାରୁ ବିଜେପିକି ସମର୍ଥନ କରିଆସୁଛି, କାରଣ ମୁଁ ସେତିକି ଜାଣିଛି, ମୁଁ 2 ଅକ୍ଷର ପାଠ ପଢ଼ିଛି ଆଜ୍ଞା, ମୁଁ ସେ ବିଷୟରେ ତର୍ଜମା କରିଛି। ତେଣୁ ମୁଁ ସେବେଠାରୁ ଭୋଟ ଦେଉଛି। ମୁଁ ଯେବେଠାରୁ ଭୋଟ ଦେଇଥିଲି ସେତେବେଳେ 34% ଥିଲା ଭୋଟ ବିଜେପିର। ବର୍ତ୍ତମାନ ଏ ବର୍ଷ 2029ରେ 5 ବର୍ଷ ବର୍ତ୍ତ ଭିତରେ ଆମେ 45% ପାଇବୁ ବୋଲି ଆଶା ରଖିଛୁ ଏବଂ ଏଇଟା ସୁନିଶ୍ଚିତ ମଧ୍ୟ ଆପଣ ବି ଜାଣିପାରି ସାରିବେଣି।
ତାହେଲେ ଏଇ ଯେଉଁ ଏଥରକ ନିର୍ବାଚନରେ ଆପଣ ଡିସାଇଡ଼୍ କରିବେ କି ଆପଣଙ୍କ ହାଟର ପରିବର୍ତ୍ତନ ହେବ କି ହେବନି?
ନିଶ୍ଚିତ ଆମେ ଭୋଟ ଦେଇକି ଜିତାଇବୁ ଜଗନ୍ନାଥ ପ୍ରଧାନଙ୍କୁ ଏବଂ ଆମର ସୁଖ ଦୁଃଖରେ ଯିଏ ଆଗରୁ ଛିଡ଼ା ହେଇଛନ୍ତି ବିନା ପାୱାରରେ ଯିଏ ସୁଖ ଦୁଃଖରେ ଛିଡ଼ା ହେଇକି ଥିଲେ, ବର୍ତ୍ତମାନ ଆଜି ଆମେ ତାଙ୍କୁ ରାଜଗଦିରେ ବସେଇବୁ। ନିଶ୍ଚିତ ସିଏ ଆମକୁ କହିବାକୁ ପଡ଼ିବନି, ସିଏ ଆମକୁ ଥଇଥାନ କରିବେ, ଆମେ ଆମ ବେପାରୀଙ୍କର ପରିଚୟ ମଧ୍ୟ ସିଏ ଦେବେ।
ଆଉ କିଛି ବ୍ୟବସାୟୀଙ୍କୁ ବି ପଚାରିବା, ଆଉ କାହାର କ'ଣ ମତ ରହିଛି, କିଏ ତାଙ୍କର କଥା ବୁଝୁଛନ୍ତି। ମୋ ସେ ଏତେ ଟାଣ ଖରାରେ ପରିବା ବିକୁଛନ୍ତି, କିନ୍ତୁ ଏଇ ଛତା ତଳେ।
ଆଜ୍ଞା, ଏଇ ଛତା ତଳେ ରହିକିରି ବେପାର କରୁଛୁ ଆଉ କ'ଣ। ହାଟ ତ ଭାଙ୍ଗିଦେଲେ, ଆଉ ଜୀବନ ଇଏରେ ବେପାର କରୁଛୁ ଏଠି ରହିକି। ଆଉ 10 10 ଜଣ ପରିବାର ପୋଷିବୁ କେମିତି?
ଏମିତି କେବେଠୁ ଏଠି ବେପାର କରୁଛନ୍ତି?
ଆଜ୍ଞା, ଆଗରୁ ହାଟ ଥିଲା ଭିତରେ, ଏବେ 2.5 ବର୍ଷ ତଳେ ହାଟକୁ ଭାଙ୍ଗିଦେଲେ। ଭାଙ୍ଗିଦେବା ଭିତରେ ଆମେ ଏମିତି ଡହକ ବିକଳ ହେଉଛୁ ଆଉ।
ମାନେ କ'ଣ ପାଇଁ ଭାଙ୍ଗିଲେ, କ'ଣ ପାଇଁ ଆପଣଙ୍କର ହାଟ?
ଆ ଭିତରେ କିଛି ରାଜନୀତି ପଲିସି ପଶିକିରି ଏଇଭଳିଆ ହେଇଛି ଆଉ।
ତ ତାପରଠୁ ଆପଣଙ୍କୁ ଆଉ ଗୋଟେ ଖଣ୍ଡେ କ'ଣ ଦୋକାନ ଖଣ୍ଡେ ବି ମିଳିପାରୁନି ଏତେବେଳେ ଯାଏଁ?
ନାଇଁ ଆଜ୍ଞା, ଦୋକାନ ସେ ବହୁତ ଜାଗା ସବୁ ଜାଗା ଯାଇକିରି ବୁଲି ଚାଲିକି ଆସିଲେ, କେହି ଆମକୁ ଟିକେ ଆମ କଥା ବୁଝିଲେନି ଆଉ କ'ଣ।
ବର୍ତ୍ତମାନ ଏଇ ଖରାରେ ତରାରେ ଏଇ ଛତା ତଳେ ବସିକି ଏଇ ପରିବା ବିକ୍ରି।
ଆଜ୍ଞା, ଏଇଠି ବସିକି ବେପାର କରୁଛୁ। ଯଦି ଠାକୁରଙ୍କର ଅନୁଗ୍ରହ ହେବ ତାହେଲେ ଆମକୁ କିଛି ସହଯୋଗ ଯଦି ମିଳିବ, ତାହେଲେ ଆମେ ରହିକି ଜୀବନ ଇଏ କରିବୁ ଆଉ କ'ଣ।
ଆଚ୍ଛା, କେହି ଆପଣଙ୍କୁ କହିନଥିଲେ କି ଆପଣଙ୍କର ଗୋଟେ ଥଇଥାନ ମିଳିବ କି ପ୍ରତିଶ୍ରୁତି ସେମିତି କେହି ଦେଇନଥିଲେ ଆପଣଙ୍କୁ, ବିଏମସି ହଉ କିମ୍ବା?
ଆଜ୍ଞା, ଯାଇଥିଲେ, ବହୁତ ଜାଗା ଯାଇଛନ୍ତି। ସମସ୍ତେ ଖାଲି କହିଛନ୍ତି ଯେମିତି ଭଣ୍ଡେଇକି ଖାଲି କହିବା କଥା, ହଁ କରିଦେବା, ଅମକ କରା ଢିଙ୍କି କରା। କେହି ଆମ ଗୁହାରି ଶୁଣିବାର ନାହିଁ। କେହି ଆମ ଗୁହାରି ଆଜି ପର୍ଯ୍ୟନ୍ତ ଶୁଣିବାକୁ ନାହିଁ।
କୋଉଠୁ ଆସନ୍ତି ଆପଣ?
ଆମର ହେଉଛି ଆଜ୍ଞା ଇଏ ବୋଲଗଡ଼।
ସେଇଠୁ ପରିବା ନେଇକି ଆସନ୍ତି,
ନାଇଁ, ଆମେ ଏଇଠି ରହିକିରି ଘର ଭଡ଼ା ନେଇକିରି ବେପାର ବାଣିଜ୍ୟ କରୁଛୁ ଆଜ୍ଞା।
ବେପାର କରୁଛନ୍ତି। କିନ୍ତୁ ତା ବାଦେ ବି କେବେଠୁ ଏଇଠି ରହିଲେଣି,
ଏବେ ଆମେ ଏଠି ରହିଲୁଣୁ 8-10 ବର୍ଷ ହେଲା।
କିନ୍ତୁ ଦୋକାନ ଖଣ୍ଡେ ହେଇପାରିଲାନି?
ନାଇଁ, ଦୋକାନ ଆଗରୁ ସେ ଆର ହାଟରେ ପୁଅ ଆମର ବେପାର କରୁଥିଲା। ସେଠୁ ଆସିକି ଏଠି 5-7 ବର୍ଷ ହେଲୁ। 7 ବର୍ଷ ରହିବା ଭିତରେ କି ଏବେ 2.5 ବର୍ଷ ହେଲା ହାଟ ଭାଙ୍ଗି ଦେଇଛି।
ଆଚ୍ଛା, ହାଟ ଭାଙ୍ଗିଲେ ପରେ ଆଉ କ'ଣ ଆଉ ଥରେ କିଛି ଗୋଟେ ଥଇଥାନ ପାଇଁ କିଛି କହିଛନ୍ତି ନା କହିନାହାନ୍ତି?
ଆଜ୍ଞା, ହାଟ ଗୋଟିଏ ଲୋକ ଯିଏକି ଜଗନ୍ନାଥ ବାବୁ, ସେଇ ଆସିକି ଯେତେବେଳେ ହାଟ ଭାଙ୍ଗିବାକୁ ଗଲେ, ସିଏ ବି କହିଛନ୍ତି, ସ୍ତ୍ରୀ ଲୋକ ଜଣେ ଆମର ମେହର,
ଆଚ୍ଛା
ସିଏ ବି ଗାଡ଼ି ଆଗରେ ଛିଡ଼ା ହେଇଛନ୍ତି।
ଆଚ୍ଛା,
କହିଲେ ଆଗ ଆମକୁ ଚାପି ଦିଅ, ତାପରେ ତମେ ହାଟ ଭାଙ୍ଗିବ, ଏଭଳିଆ ବି ସେ କହିଛନ୍ତି। ବର୍ତ୍ତମାନ 500 ଲୋକଙ୍କର ଲୁହ ପଡ଼ୁଛି। 500ଠୁ ଉର୍ଦ୍ଧ୍ୱ ଲୋକ ହେବେ, କମ୍ ହେବେନି ଆଜ୍ଞା। ଆମେ ଯେଉଁ ପ୍ରକାର ଜୀବନ ରକ୍ଷା କରିକି ଆମେ ଏଠି ପଡ଼ିଛୁ ରକ୍ଷଣାବେକ୍ଷଣ ହେଇକି, ସେଇଟା ଭଗବାନ ଜାଣିଥିବେ।
କିନ୍ତୁ ତଥାପି ଆଜି ଯାଏଁ କିନ୍ତୁ କେହି କିଛି କରୁନାହାନ୍ତି,
ନାଇଁ ଆଜ୍ଞା, କେହି କିଛି କରୁନାହାନ୍ତି। ଯଦି କ'ଣ ଠାକୁରଙ୍କର ଇଏ ହେବ କି ଯଦି ଆମକୁ ସାହାଯ୍ୟ ହେବ, ଆଉ କ'ଣ କରିବୁ?
ନହେଲେ ଏମିତି ଖରାରେ ବସିବେ।
ଆଉ କ'ଣ କରିବୁ?
ଆଗକୁ ଯଦି ଉଠା ଦୋକାନୀକୁ ପୁଣି ଉଠେଇ ଦିଅନ୍ତି।
ଆଉ ଉଠେଇଦେଲେ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଥିବ ରହିବୁ, ନହେଲେ ନାହିଁ ମରିବୁ, ଆଉ କ'ଣ। କାହିଁକି ସେ ଦୁଃଖ କଥା କହୁଛ? ହଉ, ଭଗବାନ ଯଦି ଥିବେ ତାହେଲେ ଆମର ଗୁହାରି ବୁଝିବେ, ଯଦି ଭଗବାନ ନଥିବେ ଏ ବସୁଧା ଫାଟିଯିବ
ମଉସାଙ୍କର ଆଖିରୁ ଲୁହ ଯେଉଁ ବାହାରୁଛି, ସେଇ ଲୁହକୁ ଦେଖିପାରୁଥିବେ ଆଜ୍ଞା। ଏ ବୟସରେ ବି ପେଟ ପୋଷିବା ପାଇଁ ଏଇ ଦୋକାନ ଖଣ୍ଡେ ଖଣ୍ଡେ ଆବଶ୍ୟକତା ପଡ଼େ, କିନ୍ତୁ ଦୋକାନ ନଥିଲେ ଏଇ ଖରାରେ ବର୍ଷାରେ ଏମିତି ଗୋଟେ ଗୋଟେ ପାଲ ଟାଣିବା କିମ୍ବା ଛତା ଟାଣିକି ବେପାର କରିବା କେତେ କଷ୍ଟ।
ଆଜ୍ଞା। ଆ ଭିତରେ ଘୋଡ଼ା ଗାଡ଼ି କରିକି ଯିବୁ, ଗଲା ପରେ ଗାଈ ଗୋରୁ ଭିଡ଼ିକି ଖାଇଯାଉଛନ୍ତି ଷଣ୍ଢ। ଆଉ କ'ଣ କରିବୁ? ଆମ ଭାଗ୍ୟରେ ଯଦି ଦୁଇ ପଇସା ଥିବ ମିଳିବାକୁ ମିଳିବ, ନହେଲେ ନାହିଁ ସେମିତି ରହୁଛୁ ଆଉ କ'ଣ। ବହୁତ କଷ୍ଟରେ ଆଜ୍ଞା ଦିନ ଆମେ ଇଏ କରୁଛୁ। ଆଉ କ'ଣ କରିବୁ? ଯଦି ସରକାରୀ ସହଯୋଗ କିଛି ହୁଅନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ।
ସେମାନେ କେବେ କହିନାହାନ୍ତି କି ତମକୁ ଗୋଟେ ଭଲ ସ୍ଥାୟୀ ଜାଗା ଦିଆହବ, ଯୋଉଠିକି ତମେ ଦୋକାନ ଦେଇକି ବସିବ?
ସେମିତି କିଛି ହେଇନି। ସେ ହାଟ ଭିତରେ ତ ସେ ପଛ ପାଖେ ଆମେ ରହିଥିଲୁ, ସେଠି ଘର ଦ୍ୱାର ହେଇଥିଲା, ଆମେ ରହିଥିଲୁ। ଏ ରାଜନୀତି ପଲିସି ଇଏ କରିକି ଭାଙ୍ଗିଦେଲେ ହାଟକୁ, ଆଉ କ'ଣ।
ଆଚ୍ଛା, ମୋତେ ବର୍ତ୍ତମାନ ସମୟରେ ଏଇଟା ଇଲେକ୍ସନ୍ ଟାଇମ୍ ଚାଲିଛି, ସମସ୍ତେ ବିଭିନ୍ନ ପ୍ରକାର ନେତା ବି ଠିଆ ହେଉଛନ୍ତି, ତ ସେଇ ହିସାବରେ ଗୋଟେ ଉଚିତ ନେତା ବାଛିଲେ ଯିଏକି ଆପଣଙ୍କ ଦୁଃଖ ବୁଝିବ, ସେମିତିଆ ଦରକାର ପଡ଼ୁନି?
ଆଜ୍ଞା। ହଁ ଆଜ୍ଞା, ସେଠି ଗଲାଠୁ ଆପଣଙ୍କୁ ତ କହିବା କଥା ନୁହଁ। ଗଲେ ଆମର ଯେଉଁ ଯିଏ ଉଚିତ ଲୋକ ତାକୁ ଆମେ ଭୋଟ ଖଣ୍ଡେ ଦେବୁ।
ଆଉ ସିଏ ଆପଣଙ୍କ ଦୁଃଖ ବୁଝିବ
ନିଶ୍ଚୟ ବୁଝିବ।
ପ୍ରତି ମାନେ 100%?
ଆଉ ବୁଝିବେ ତ, ଆଉ କ'ଣ କରିବୁ ଆମେ? ଯାହାକୁ ଯିଏ ଆମ ଆଗ ଇଏ ଆଗରେ କିନି ବେକ ଦେଖେଇଛନ୍ତି କି ଆମର ଜଗା ବାବୁ, ସିଏ ଆମ କଥା ବୁଝିଲେ ବୁଝନ୍ତୁ, ନହେଲେ କିନ୍ତୁ ତାଙ୍କ ପାଇଁ ଆମେ ଇଏ କରିବୁ
କ'ଣ ପାଇଁ ଏତେ ଭଲ ପାଇବା, କ'ଣ ପାଇଁ
ଆଜ୍ଞା। ଆଗରୁ ତ ସେ ଭଲ ପାଇ ଆସୁଛନ୍ତି ଏ ବାବଦରେ ଆଉ କିନ୍ତୁ ହଁ, ସାହାଯ୍ୟ ସହଯୋଗ କରୁଛନ୍ତି ସବୁ, ଆଉ କିଛି ଆମର ଇଏ ନାହିଁ।
ସବୁବେଳେ ଛିଡ଼ା ହେଇଛନ୍ତି ଆପଣଙ୍କ ପାଖରେ?
କିନ୍ତୁ ସେ ଆଗ ମୁହଁରେ କିନି ଆମର ସେ ଆଗ ମୁହଁରେ କିନି ସେ ଛିଡ଼ା ହେଇଛନ୍ତି। କହିଲେ ଆଗ ଗାଡ଼ି ମୋତେ ଚପେଇଛ, ତାପରେ ଲୋକମାନଙ୍କ ହାଟ ଭାଙ୍ଗିବ। ଆଉ ଜଗା ବାବୁ ବହୁତ ସାହାଯ୍ୟ କରିଛନ୍ତି
କିଏ ଜଗା ପ୍ରଧାନ? ତ ଏଥରକ ସେଇଥିପାଇଁ ତାଙ୍କୁ ତମେ ଆଗେ ସପୋର୍ଟ କରିବ।
ଆଜ୍ଞା। ନିଶ୍ଚିତ ଆମେ ସପୋର୍ଟ କରିବୁ। ଆମ ପାଇଁ ଯିଏ ଜୀବନ ଦେଇଛି, ଆମେ ତାଙ୍କୁ ନିଶ୍ଚୟ ଜୀବନ ଦେଇଦେବୁ।
ଆଚ୍ଛା, ଜଗା ବାବୁ ଯଦି ଏଥର ଜିତନ୍ତି ତାହେଲେ ଆପଣଙ୍କୁ କ'ଣ ଗୋଟେ ଥଇଥାନ ମିଳିବ, ଗୋଟେ ଦୋକାନ ମିଳିପାରିବ?
ସେ ଉପରବାଲା ହାତ, ସେ ଯଦି ତାଙ୍କର ଯେତିକି କର୍ତ୍ତବ୍ୟ ସେ ସେତିକି କରିବେ, ନିଶ୍ଚିତ କରିବେ।
କିନ୍ତୁ ଏଇ ଉଠା ଦୋକାନ ରହିବନି, ମାନେ କିନ୍ତୁ ଏମିତି ରୋଡ ସାଇଡ୍ରେ ଯୋଉ ଛତା ପକେଇ ବସ ଏଭଳିଆ ଅବସ୍ଥା ରହିବନି, ଗୋଟେ ଭଲ ଅବସ୍ଥା ଆସିବ।
ଭଲ ଅବସ୍ଥା ଆସିବ, ଭଗବାନଙ୍କ ନିଶ୍ଚୟ ତାଙ୍କ କଣ୍ଠରେ ବିଜେ କରିବେ, ଭଗବାନ ନିଶ୍ଚୟ ତାଙ୍କ କଣ୍ଠରେ ବିଜେ କରିବେ। ସେ ନିଶ୍ଚୟ ହେଲେ ଯାହାହେଲେ ଆମକୁ ଥଇଥାନ କରି ରଖିବେ।
ତେବେ ଦେଖାଯାଉ କ'ଣ କହିବା। ବର୍ତ୍ତମାନ ନିର୍ବାଚନ ସମୟ, ଏ ଟାଇମ୍ରେ ହୁଏତ ସବୁ ପ୍ରତିଶ୍ରୁତି ମିଳେ, କିନ୍ତୁ ଜଗା ପ୍ରଧାନଙ୍କର ଆଗରୁ ଯେହେତୁ ସମସ୍ତଙ୍କ ପ୍ରତି ସମର୍ଥନ ରହିଛି, ଆଉ ଏ ଉଠା ଦୋକାନୀମାନଙ୍କ ପାଇଁ ଯେଉଁ ସମର୍ଥନ ସେମାନେ ସେ ଦେଇ ଆସିଛନ୍ତି, ସେ ସମର୍ଥନକୁ ନେଇକି ହିଁ ମଉସା କାନ୍ଦି ପକାଉଛନ୍ତି ତାଙ୍କ ନିଜ କଥା କହିକି, ଫିର୍ ବି ଜଗା ପ୍ରଧାନ ତାଙ୍କୁ ଯେଉଁ ସପୋର୍ଟ କରୁଛି, ସେଇ ଜଗା ପ୍ରଧାନଙ୍କର ସେଇ ସପୋର୍ଟକୁ ନେଇକି ହିଁ ସେ ଫୁଲକୁ ବାଛୁଛନ୍ତି। ଦେଖାଯାଉ ଆଉ ଜଣେ ଦୁଇ ଜଣଙ୍କର ବି ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ମାଉସୀ, ଗୋଟେ ପରିବା ଦୋକାନ ଦେଇକି ଆପଣ ବସିଛନ୍ତି, ମାନେ ଏମିତି ଗୋଟେ ରୋଡ଼ ସାଇଡ଼ରେ ଚାଳିଆ ଗୋଟେ ହେଇକି ବସିଛନ୍ତି, ଖରା ଭାରି ଜୋର ହେଉଛି, ଗୋଟେ ଥଇଥାନ ଦରକାର ନା ନାହିଁ?
ନିହାତି। ମୋର ଦୋକାନ ଥିଲା ଝାରପଡ଼ା ହାଟରେ, 2.5 ବର୍ଷ ତଳେ ତାକୁ ରାତି ଅଧରେ ଭାଙ୍ଗିଦେଲେ। କେଉଁ ସରକାରର ନିୟମ ଅଛି କହିଲେ ରାତି ଅଧରେ ଭାଙ୍ଗିବ? କୌଣସି ସରକାର ରାତି ଅଧରେ ଭାଙ୍ଗିବାର କେଉଁଠି ଗୋଟେ ରୁଲ୍ ଗୋଟେ ଦେଖେଇ ଦିଅନ୍ତୁ, ମୁଁ ଜାଣିବି। ହଁ, ରାତି ଅଧରେ ଭାଙ୍ଗି ଦେଉଛନ୍ତି ଜିନିଷପତ୍ର ଦୋକାନ ସହିତ ସେମାନେ ମାଟିରେ ମିଶେଇ ଦେଲେ। ଆଉ ରାସ୍ତାରେ ବସିବୁନି, କେଉଁଠି ବସିବୁ? ଆମର ଦୁଃଖ କଥା କେହି ବୁଝିଲେ? ଗଭର୍ଣ୍ଣମେଣ୍ଟ ବୁଝିଲା? ଗଭର୍ଣ୍ଣମେଣ୍ଟ 2.5 ବର୍ଷ ଆଗରୁ ଯେଉଁ ଭାଙ୍ଗିଦେଲା, 3 ସପ୍ତାହରେ ଆମେ ସବୁ କରିଦେବୁ, ଆମେ 3 ସପ୍ତାହ ଭିତରେ ଆପଣଙ୍କୁ ଦୋକାନ ଦେବୁ। ମେୟର ପାଖକୁ ଯାଇଛୁ, BDA, BMC, କାହା ପାଖକୁ ନ ଯାଇଛୁ ମୋର ଆଉ ତ କହିବାର ନାହିଁ। ମାନେ ସମସ୍ତଙ୍କ ଗୋଡ଼ ହାତ ଧରି ପକେଇଛୁ, ସମସ୍ତେ କହିଛନ୍ତି ହଁ ଆପଣଙ୍କ 3 ସପ୍ତାହ ଭିତରେ ହେଇଯିବ, କିନ୍ତୁ 2.5 ବର୍ଷ ହେଇଗଲା, କୌଣସି ନାହିଁ। ଏଠି ଖରା ବର୍ଷା ସବୁ ଆମେ ଏଇଠି ସହୁଛୁ, ଆପଣମାନେ ହିଁ ତ ଦେଖିପାରୁଛନ୍ତି। ଆଉ କେତେ ପରିବାର ପୁରା ଛିନ୍ନ ଛତ୍ର ହେଇଗଲା। ଯେଉଁ GST ପାଉଥିଲା ଗଭର୍ଣ୍ଣମେଣ୍ଟ ସେ ହାଟରୁ, ଏତେ ବଡ଼ ହାଟରୁ GST ପାଉଥିଲା, ସେଇଟା ତ ଗଲା ନା। ସେ GST କ'ଣ ଆଉ 2.5 ବର୍ଷ ହେଲା ପାଉଛି? କାହିଁକି ନା ସମସ୍ତେ ଯେଉଁ ଥିଲୁ ଆମେ ଗୋଟେ ପରିବାର ଭଳିଆ ଚଳୁଥିଲୁ, ଯେଉଁ ଛିନଛତ୍ର ହେଇଗଲେ, କିଏ କେଉଁଠି ଗଲା, କିଏ କ'ଣ, ଯିଏ ଯେଉଁଠି ଜାଗାଟେ ପାଇଲା ସେଇଠି ବସିଲା। ସିଏ ଦୁଇଟା ବିକିକି ନିଜ ପେଟ ତ ନିଜକୁ ପୋଷିବାକୁ ପଡ଼ିବ ନା, କେହି ତ ନାହାନ୍ତି ଦେଖିବା ପାଇଁ, କ'ଣ କରିବା କହୁନାହାନ୍ତି? ଆମ କଥା ତ ଗଭର୍ଣ୍ଣମେଣ୍ଟ କିଛି ବୁଝିଲାନି। ତେଣୁ ଆମକୁ ତ ନିହାତି ଏବେ ପରିବର୍ତ୍ତନ ଦରକାର ଏବଂ ପରିବର୍ତ୍ତନ ଆମ ସହିତ ଜଗା ହେଇ ଅଛନ୍ତି, ଆମ ସହିତ ଧରିତ୍ରୀ ଜେନା ଅଛନ୍ତି, ଥିଲେ ଏବଂ ରହିବେ, ଏଇ ବିଶ୍ୱାସ ଆମର ବହୁତ ଅଛି। ସେଇଥିପାଇଁ ଏଇ ଯେଉଁ ହାଟ ପାଇଁ ଖାଲି ଆମେ ହାଟ ବ୍ୟବସାୟୀ ନୁହେଁ, ପୁରା ହୋଲ୍ ଆପଣ ଲକ୍ଷ୍ମୀସାଗରରୁ ଆରମ୍ଭ କରିକି ସେ GGP colony ପର୍ଯ୍ୟନ୍ତ କୁହନ୍ତୁ, ସବୁ ଲୋକ ମାନେ ହଇରାଣ ହେଉଛନ୍ତି। କାହିଁକି ନା ହାଟ ଗୋଟେ ଏମିତି ଜାଗା ଥିଲା ଯେଉଁଠି ଆପଣ ଛୁଞ୍ଚି ସୂତାଠୁ ରେଳ ଇଞ୍ଜିନ୍ ପର୍ଯ୍ୟନ୍ତ ସବୁ ଜିନିଷ ମିଳୁଥିଲା। ଗୋଟେ ଲୋକ କିଛି ବି କିଣିବାକୁ ଆସିକି ତାର ମନେ ପଡ଼ିଯାଏ, ଆରେ ମୋ ଘରେ ଏଇ ଜିନିଷଟା ନାହିଁ, ମୁଁ ନେଇଯାଏ। ଏବେ କ'ଣ ଲୋକ ସେଇଟା ପାଉନାହାନ୍ତି ନା, ପର୍ଟିକୁଲାର ଦୋକାନକୁ ଯିବାକୁ ପଡ଼ୁଛି। ଫଳରେ କ'ଣ ହେଲା, ମାନେ ସମସ୍ତେ ହଇରାଣ ହେଉଛନ୍ତି। ତେଣୁ ସମସ୍ତେ ଅବିକା ଚାହୁଁଛନ୍ତି ପରିବର୍ତ୍ତନ ଏବଂ ସମସ୍ତେ ଜଗା ଭାଇ ଯେହେତୁ ଜଗା ଭାଇ ଆମ ସହିତ ସବୁବେଳେ ଅଛନ୍ତି, ତାଙ୍କୁ ସମସ୍ତ ସମର୍ଥନ ଆମେ କରୁଛୁ ଏବଂ ପରିବର୍ତ୍ତନ ନିହାତି ଦରକାର। ଏଇ ଯେଉଁ ମାନେ କୋଢ଼ିଆ ଗଭର୍ଣ୍ଣମେଣ୍ଟ ଏବେ ଅଛି, କୁଷ୍ଠରୋଗ ଧରିଯାଇଛି ଏ ଗଭର୍ଣ୍ଣମେଣ୍ଟକୁ, ସେ ଉଠି ପାରୁନାହିଁ, ଚାଲି ପାରୁନାହିଁ, କିଛି କରିପାରୁନାହିଁ। ତେଣୁ ଏବେ ଗଭର୍ଣ୍ଣମେଣ୍ଟ କୌଣସି ଜିନିଷ ଦେଖିପାରୁନାହିଁ, ସେ କେବଳ କଥାରେ, କାମରେ କୌଣସି ଜିନିଷ ହେଉନି। କାମରେ ହେଉଥିଲେ ଆମେ ଏତେ କଷ୍ଟ ପାଇନଥାନ୍ତେ। ଯଦି ଭାଙ୍ଗିଲ ରାତି ଅଧରେ ଜଣଙ୍କର, ତାହେଲେ କମ୍ପେନସେସନ୍ ଦିଅ। ତମେ ରାତି ଅଧରେ ବିନା ଆଇନ, ବିନା ନୋଟିସ୍ କିଛି ନାହିଁ, ତମେ ଭାଙ୍ଗିଦେଲ। ଯଦି ଭାଙ୍ଗିଦେଲ ତାର କମ୍ପେନସେସନ୍ ଦିଅ, କମ୍ପେନସେସନ୍ ଦିଅ, ଆମେ କିଛି ଗୋଟେ କରୁ, ଆମର ସେଇ ଦୋକାନ ନ ହଉ ଆଉ ଗୋଟେ ଛୋଟ ଦୋକାନଟେ କରୁ, କିଛି ନାହିଁ। ତେଣୁ ଆମେ କ'ଣ କରିବୁ? କ'ଣ ଆମେ ହାଟବାସୀ ଆମେ କ'ଣ କରିପାରିବୁ? ରାସ୍ତାରେ ବସିବୁ, ରାସ୍ତା ବ୍ଲକ୍ କରିବୁ, ତାପରେ ଆଉ କ'ଣ? ଆମେ ରାସ୍ତା ବ୍ଲକ୍ ବି କରିଛୁ, ଆମେ କିଛି ସବୁ କିଛି କରିଛୁ, କିଛି ଫଳ ହେଇନାହିଁ ଆଜ୍ଞା।
ତେଣୁ ଏଥର ପରିବର୍ତ୍ତନ
ନିହାତି ପରିବର୍ତ୍ତନ ଦରକାର, ପରିବର୍ତ୍ତନ ନିହାତି, ପରିବର୍ତ୍ତନ ଧ୍ୱନି ବାଜୁଛି, ସ୍ୱର ବାଜୁଛି, ପରିବର୍ତ୍ତନ ଆସିବ ହିଁ ଆସିବ। ଏଥର ବିଜେପି ସରକାର ଆସିବ ହିଁ ଆସିବ ଏବଂ ବିଜେପି ସରକାର ଆସିବା ହିଁ ଦରକାର।
ଏ କୋଢ଼ିଆ ଗଭର୍ଣ୍ଣମେଣ୍ଟ ଯିବା ଦରକାର, କାହିଁକିନା 25 ବର୍ଷ ହେଲା ସିଏ ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, 25 ବର୍ଷ ହେଇଗଲେ ଗାଁ କନ୍ୟା ସିଙ୍ଗାଣି ନା କି ଭଳିଆ ସେ ଅବସ୍ଥା। ସିଏ କୌଣସି କଥା ଆଉ ବୁଝୁନାହାନ୍ତି ଆମର। ହଁ, ଏମିତିରେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତ ଚାଲିଛୁ, ଆମେ କ'ଣ ପାଇଁ କରିବୁ ତାଙ୍କ ପାଇଁ କିଛି? ଏକ୍ଜାକ୍ଟଲି ଏଇ ଜିନିଷ ଚାଲିଛି। କିନ୍ତୁ ଏବେ ଲୋକ ସଚେତନ ହେଲେଣି, ସିଏ ବି ମାନେ ପବ୍ଲିକ ତ ଜାଣିଲେଣି ନା ଗଭର୍ଣ୍ଣମେଣ୍ଟର ଅବସ୍ଥା ଯାହା। ତେଣୁ ପବ୍ଲିକ ଏବେ ତ ପରିବର୍ତ୍ତନ ନିହାତି ଦରକାର। ଏବେ ବିଜେଡି ସରକାର ଯାଇକି ବିଜେପି ସରକାର ଓଡ଼ିଶାକୁ ଆସିବା ନିହାତି ଦରକାର।
ଆଚ୍ଛା, ଆପଣ ଏଇ ଯେଉଁ ହାଟ ଭିତରେ, ହାଟ ତ ନାହିଁ ଆଉ ବର୍ତ୍ତମାନ, ରୋଡ଼ ସାଇଡ଼ରେ ଗୋଟେ ଛୋଟିଆ ପାନ ଦୋକାନ କଲା ଭଳିଆ କରିକି ବସିଛନ୍ତି, କ'ଣ କେମିତି ଦେଖୁଛନ୍ତି ଇଲେକ୍ସନ୍ ଟାଇମ୍?
ଆଜ୍ଞା, 8 ବର୍ଷର ଦୋକାନକୁ ନା ସେମାନେ 8 ଘଣ୍ଟା ଟାଇମ୍ ନେଲେ ନା 8 ଦିନର ଟାଇମ୍ ନେଲେ। ଆମେ ହୁଏତ 8 ଘଣ୍ଟା ଟାଇମ୍ ଦେଇଥିଲେ ଆମେ ହୁଏତ ଜିନିଷ ଆମର କାଢ଼ିକି ନେଇପାରିଥାନ୍ତୁ। 8 ମିନିଟ୍ ବି ସେ ଆମକୁ ଟାଇମ୍ ଦେଇନାହାନ୍ତି। ରାତି 3ଟାରେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ସେମାନେ। ଦେଖନ୍ତୁ ଜାଗା କେମିତି ମଶାଣି ଭଳିଆ ପଡ଼ିକି ଅଛି। ଆଉ ସେଇଦିନ ରାତିରେ, ସେଇ ରାତି ଅଧେ 3ଟା ରାତିରେ ଆମ ଜଗନ୍ନାଥ ବାବୁ ଆସିକି ଆମକୁ ମାନେ ସେମାନଙ୍କର ହାତ ଗୋଡ଼ ବି ଧରିଥିଲେ କି ସେ ହାଟ ଭାଙ୍ଗନି, ଆଉ ଯଦି ବୁଲଡୋଜର ଚଳେଇବା ଅଛି ତାହେଲେ ମୋ ଉପରେ ଚଳେଇ ଦିଅ, ହାଟକୁ ଭାଙ୍ଗନି ଦୟାକରି। କିନ୍ତୁ ସେମାନେ ତାଙ୍କୁ ବି ତାଙ୍କ କଥା ବି ଶୁଣିନଥିଲେ। ଆଜି ପର୍ଯ୍ୟନ୍ତ ହେଲାଣି ଆମେ ସମସ୍ତଙ୍କ ପାଖକୁ ଦୌଡ଼ୁଛୁ, ନା କାହାର ପ୍ରତିଶ୍ରୁତି ନା କାହାର ହଁ ହଁ କରିକି ଆଜିକି 2.5 ବର୍ଷ ହେଇଗଲାଣି, କିଛି ଫଳ ନାହିଁ। ଆମେ ଏମିତି ବସିଛୁ, ହଇରାଣ ହେଉଛୁ। ଖରା ବର୍ଷାରେ ସିନା ବେପାରୀ ଭାଇମାନେ ପରିବାବାଲା ବସି ପଡ଼ୁଛନ୍ତି, ଆମର ତ ଚୁଡ଼ି ଦୋକାନ ଥିଲା ହାଟରେ, ତ ଆମେ ମାନେ କ'ଣ କରିବୁ? ଛୋଟ ଦୋକାନ ହଉ କି ଯାହା ହଉ, ପରିବାର ତ ଚଳିବା କଥା ନା। ଏମିତି କରିକି ବସିଛୁ। ଆଉ ଛୋଟ ଦୋକାନ ହେଲେ ବି ଯାହା ଯେମିତି ରୋଜଗାର କରୁଛୁ, ପରିବାକୁ ତ ମାନେ ପରିବାରକୁ ପୋଷିବାକୁ ପଡ଼ିବ ନା।
ତ ସେ ଚୁଡ଼ି ଦୋକାନ କୁଆଡ଼େ ପଳେଇଲା, ଏବେ ପାନ ଦୋକାନ, ପାନ ଆଉ ବିସ୍କୁଟ ବିକ୍ରି।
ଚୁଡ଼ି ଦୋକାନ ତ ଚୁଡ଼ିର ଲକ୍ଷ ଲକ୍ଷ ଟଙ୍କା ତ ଲସ୍ ହେଇଯାଇଛି। ଆଉ ସେତିକି ପଇସା ହେଲେ ତ ଯାହା ତ ବେପାର ସବୁ ସରିଯାଇଛି। ନା ଆମେ କିଛି ଉଦ୍ଧାର କରିପାରିଲୁ ନା କିଛି ଆମେ ରକ୍ଷା କରିପାରିଲୁ, ତାକୁ ସବୁ ପଳେଇଛି। ସେତିକି ଟଙ୍କା ହେଲେ ସିନା ଆମେ ବଡ଼ ଦୋକାନ କରିକି ବସିପାରିବୁ। ଆମେ ଚାହୁଁଛୁ କି ହାଟର ପୁନରୁଦ୍ଧାର ହଉ।
ଶୁଣୁଥିଲେ ଉଠା ଦୋକାନୀମାନଙ୍କର କଥା। ଏଇ ଯେଉଁ ଆମେ ବର୍ତ୍ତମାନ ଏଇ ଯେଉଁ ଝାରପଡ଼ାର ଖାସ କରିକି ଗଣେଶ ମଣ୍ଡପ ପାଖରେ ଥିବା ଏଇ ଯେଉଁ ହାଟଟିକୁ ଯେତେବେଳେ କି ଭାଙ୍ଗି ଦିଆଯାଇଛି, ଆଉ ଭାଙ୍ଗିଦେବା ପରେ ସେ ଯେଉଁ ବ୍ୟବସାୟୀମାନେ ଥିଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ତେଣୁ କରିକି ସେମାନଙ୍କର କିଭଳି ଭାବରେ ରିଆକ୍ସନ୍ ରହିଛି, ତେବେ ଦେଖାଯାଉ ଏଇ ଯେଉଁ ନିର୍ବାଚନ ସମୟରେ ଏଇ ଗୋଟିଏ ଗୋଟିଏ ଭୋଟର ଯେତେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ପ୍ରତିଟି ପ୍ରାର୍ଥୀମାନଙ୍କ ପାଇଁ, ତାହେଲେ ଏଇ ଯେଉଁ ବ୍ୟବସାୟୀମାନଙ୍କର ଭୋଟ କାହାକୁ ଯାଉଛି? ଆଉ ସମସ୍ତଙ୍କ ମତ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ ପ୍ରତି ରହିଛି, ସେଠି ବିଜେଡ଼ି କେମିତି ଏ ଭୋଟ ଗୁଡ଼ିକୁ ହାତେଇବ, ତା ପାଇଁ ଏମାନଙ୍କୁ କିଭଳି ଭାବରେ ଥଇଥାନ କରାଇବ ନା ନାଇଁ ଏମାନଙ୍କ ଭୋଟକୁ ମାଇନସ୍ କରାଇବ, ସେଇଟା ସମୟକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।